ପ୍ରଚାରରେ କମ୍ପିବ କଟକ। ପ୍ରଚାର ମଇଦାନରେ ହେବ ହାଇଭୋଲଟେଜ୍ ଟକ୍କର। ଗୋଟିଏ ଦିନରେ ବିଜେଡି ଏବଂ ବିଜେପିର ଦୁଇ ହେଭିୱେଟ୍ ଷ୍ଟାର କ୍ୟାମ୍ପେନର ରୋଡ ଶୋକୁ ନେଇ କଟକର ନିର୍ବାଚନୀ ମାହୋଲ ସରଗରମ। ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ୍ ଶାହାଙ୍କ ପ୍ରଚାର ରହିଛି। ତେବେ ଆଜି ସନ୍ଧ୍ୟାରେ ଉଭୟ ନେତା କଟକରେ ପହଞ୍ଚିବା ପରେ ରୋଡ ଶୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଗୋଟିଏ ଦିନରେ ବିଜେଡି ଏବଂ ବିଜେପିର ଦୁଇ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାରକୁ ନେଇ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସୁରକ୍ଷା ବ୍ୟବସ୍ଥା ସ୍ୱରୂପ 35 ପ୍ଲାଟୁନ୍ ଫୋର୍ସ, 25 ଜଣ ଅଫିସର ମୁତୟନ ରହିବେ। ପୋଲିସ କମିଶନର, ଉଭୟ ଭୁବନେଶ୍ୱର ଏବଂ କଟକ ଡିସିପି, ଅତିରିକ୍ତ ଡିସିପି, ସମସ୍ତ ଜୋନ୍ ଏସିପି ଏବଂ ଥାନା ଅଧିକାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ଉଭୟ ନେତାଙ୍କ ରୋଡ୍ ଶୋ ଦେଖିବା ପାଇଁ ପ୍ରବଳ ଜନସମାଗମ ହେବା ସହିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ମଧ୍ୟ ରହିଛି। ତେଣୁ ନିର୍ଦ୍ଧାରିତ ରୁଟ୍ରେ କାର୍ଯ୍ୟକ୍ରମ ଆରମ୍ଭର ଏକ ଘଣ୍ଟା ପୂର୍ବରୁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଏହି ସମୟରେ ଯାନବାହନ ଚଳାଚଳ ଉପରେ କଟକଣା କରାଯିବା ସହିତ ଅନ୍ୟ ରୁଟ୍ରେ ବୁଲିକରି ଯିବା ପାଇଁ ବ୍ୟବସ୍ଥା କରାଯାଇଛି।
30 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ହେବ और हमारा ଅଫିସର ମାନେ ବିଭିନ୍ନ ଜାଗା ରହିବେ। ଆମେ ଗୋଟେ ଟ୍ରାଫିକ୍ ଆଡଭାଇଜରୀ ବି ଜାରି କରିବୁ କି କୋଉ ପଟେ ଲୋକକୁ ନ ଯିବା ବେଟର ହେବ, କ'ଣ କି ଭିଡ଼ ରହିପାରେ ଟାଉନରେ ବିଭିନ୍ନ ଜାଗାରେ।